ଚାଲିଛି ଚିକିତ୍ସା। ଏଫଏମ ବିଶ୍ୱବିଦ୍ୟାଳୟ ଛାତ୍ରୀ ଆତ୍ମହୁତି ଘଟଣାରେ ଏମ୍ସରେ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ ବର୍ନ ୟୁନିଟ୍ରେ ଟ୍ରିଟମେଣ୍ଟ ହେଉଛନ୍ତି ପୀଡ଼ିତା ଛାତ୍ରୀ। ତେବେ 12 ଜଣିଆ ଡାକ୍ତରୀ ଦଳ ଗଠନ କରାଯାଇ ତାଙ୍କର ଚିକିତ୍ସାରେ ନିୟୋଜିତ ଅଛନ୍ତି। ଯଦି ଆଲୋଚନା କରିବା, ଏମ୍ସରେ ପୀଡ଼ିତା ଛାତ୍ରୀଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଆତ୍ମହୁତି ଉଦ୍ୟମ କରିଥିବା ଏଫଏମ କଲେଜର ଛାତ୍ରୀ, ତେବେ ସଙ୍କଟାପନ୍ନ ଅବସ୍ଥାରେ ବର୍ନ ୟୁନିଟ୍ରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଶରୀରର 90% ଅଂଶ ପୋଡ଼ି ଜଳିଯାଇଛି ଏବଂ ଯଦି ଦେଖିବା, ଛାତ୍ରୀଙ୍କର ଅବସ୍ଥା ଅତିରୁ ଅତି ସଙ୍କଟାପନ୍ନ ରହିଛି ଏବଂ ଆବଶ୍ୟକ ସ୍ଥଳେ ଯଦି ଦରକାର ହୁଏ ତେବେ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଯଦି ଆଲୋଚନା କରିବା, ତେବେ 12 ଜଣିଆ ଡାକ୍ତରୀ ଦଳ ଚିକିତ୍ସାରେ ନିୟୋଜିତ ରହିଛନ୍ତି। ଶରୀରର 90%ରୁ ଅଧିକ ଅଂଶ ଜଳିଯାଇଥିବା ବେଳେ ତାଙ୍କୁ 72 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ ଏବଂ ଚେତା ଫେରି ପାଇବା ପରେ ହିଁ କିଛି କୁହାଯାଇପାରିବ ବୋଲି ଡାକ୍ତରଙ୍କ ପକ୍ଷରୁ ଏଭଳି ପ୍ରତିକ୍ରିୟା ରହିଥିବା ବେଳେ ଯଦି ଆଲୋଚନା କରିବା, ତେବେ ଏଫଏମ କଲେଜର ଇଏ ହେଉଛି ଘଟଣା, ଯେତେବେଳେ ଇଏ ସାରା ରାଜ୍ୟକୁ ସରଗରମ କରିଦେଇଛି, କାରଣ ଇଏ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଛାତ୍ରୀ ଆତ୍ମହୁତି କରୁଛନ୍ତି ଏବଂ ତାଙ୍କ ଶରୀରର 90%ରୁ ଅଧିକ ଅଂଶ ପୋଡ଼ି ଜଳିଯାଉଛି ଏବଂ 12 ଜଣିଆ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି, କାରଣ ସଙ୍କଟାପନ୍ନ ରହିଛି ତାଙ୍କ ଅବସ୍ଥା ଏବଂ ବର୍ନ ୟୁନିଟ୍ରେ ତାଙ୍କର ଚିକିତ୍ସା କରାଯାଉଥିବା ବେଳେ ଶରୀରର 90%ରୁ ଅଧିକ ଅଂଶ ଜଳିଯାଇଛି। ତେବେ ଆବଶ୍ୟକ ସ୍ଥଳେ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଉଥିବା ସୂଚନା ରହିଛି।